ବାଲେଶ୍ୱର ଜିଲ୍ଲାରେ ପୁଣି ଲଜ୍ଜା। ସିମୁଳିଆ ଥାନା ଅଞ୍ଚଳରେ ଅଘଟଣ। ସିମୁଳିଆ ଥାନା ଅଞ୍ଚଳରେ ଅନ୍ତରା ଗ୍ରାମରେ ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ। ଗତକାଲି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଅନ୍ତରା ଗ୍ରାମରେ ନବମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଘଟଣାର ଆଜି ଘଟଣାସ୍ଥଳରେ ପହଞ୍ଚିଥିଲେ ବାଲେଶ୍ୱର ଏସପି ରାଜପ୍ରସାଦ। ବାଲେଶ୍ୱର ଏସ୍ପିଙ୍କ ସହିତ ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ନାୟକ ଏବଂ ଅତିରିକ୍ତ ଏସ୍ପି ନିରଞ୍ଜନ ବେହେରାଙ୍କ ସମେତ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି। ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛି ପୋଲିସ ଏବଂ ବିଭିନ୍ନ ଦିଗ ଉପରେ ତଦନ୍ତ ଜାରି ରଖିଛି। ଘଟଣାସ୍ଥଳରେ ପହଞ୍ଚି ଘଟଣା ହୋଇଥିବା ସ୍ଥାନର ବିଭିନ୍ନ ଦିଗ ଉପରେ ତଦନ୍ତ କରିବା ସହିତ ପୋଖରୀରେ ପଡ଼ିଥିବା ଯୁବକର ପ୍ୟାଣ୍ଟ ସାର୍ଟକୁ ଉଦ୍ଧାର କରିଥିଲେ। ସେହି ଗ୍ରାମରେ ବିଭିନ୍ନ ଲୋକମାନଙ୍କୁ ପଚରା ଉଚରା ମଧ୍ୟ କରିଥିଲେ। ଏଥିସହିତ ବାଲେଶ୍ୱର ସାଇଣ୍ଟିଫିକ୍ ଟିମ୍ ସମେତ ସିମୁଳିଆ ଆଇଆଇସି ଶ୍ରବଣ କୁମାର ମହାରଣା ମଧ୍ୟ ଉପସ୍ଥିତ ଅଛନ୍ତି। ଅନ୍ୟପଟେ ବିଜେଡିର ଏକ ଟିମ୍ ଭଦ୍ରକ ହସ୍ପିଟାଲ ଯାଇ ପୀଡ଼ିତାଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏ ଘଟଣା ଏକ ସମ୍ବେଦନଶୀଳ ଘଟଣା, ଯାହାକି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଞ୍ଚଳରେ ଘଟିଛି। ସିମୁଳିଆ ଥାନା ଅନ୍ତରା ପଞ୍ଚାୟତର ଅନ୍ତରା ଗ୍ରାମରେ ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଘଟଣା ଏବେ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି, ଯାହାକି ଏହି ନବମ ଶ୍ରେଣୀ ଛାତ୍ରୀ ଜଣକ ଟ୍ୟୁସନରୁ ଘରକୁ ଫେରୁଥିବା ବେଳେ ଜୋର ଜବରଦସ୍ତ ସେଇ ଗାଁର ଜଣେ ଯୁବକ ତାକୁ ଦୁଷ୍କର୍ମ କରିଥିଲା ଏବଂ ଘଟଣାସ୍ଥଳରେ ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ଯୁବତୀ ଜଣକୁ, ଛାତ୍ରୀ ଜଣକୁ ଉଦ୍ଧାର କରାଯାଇଛି, ଯାହାକି ସେଇ ଅନ୍ତରା ଗ୍ରାମର ପ୍ରଶାନ୍ତ ସାମଲର ବୋତଲକୁ ଧରିଛନ୍ତି ଗ୍ରାମବାସୀ ଏବଂ ନିର୍ଧୁମ ମାଡ଼ ମଧ୍ୟ ମାରିଛନ୍ତି। ମାଡ଼ ମାରିବା ପରେ ପୋଲିସକୁ ଜିମା ଦେଇଛନ୍ତି ଗ୍ରାମବାସୀ। ଏ ଘଟଣା ଘଟିଛି ସିମୁଳିଆ ଥାନା ଅଞ୍ଚଳରେ, ଯାହାକି ଅନ୍ତରା ଗ୍ରାମରେ ଘଟିଛି ଅଘଟଣ। ଅନ୍ତରା ଗ୍ରାମରେ ଜଣେ ଛାତ୍ରୀଙ୍କୁ, ନବମ ଶ୍ରେଣୀ ଛାତ୍ରୀଙ୍କୁ କରାଯାଇଛି ଦୁଷ୍କର୍ମ। ଏ ଦୁଷ୍କର୍ମ କରିଥିଲେ ସେଇ ଗାଁର ପ୍ରଶାନ୍ତ ସାମଲ ଔରଫ ବୋତଲ। ତାଙ୍କୁ ସ୍ଥାନୀୟ ଗ୍ରାମବାସୀମାନେ ଧରିଛନ୍ତି ଏବଂ ନିର୍ଧୁମ ଛେଚିବା ସହିତ ସିମୁଳିଆ ଥାନାକୁ ଖବର ଦେଇଥିଲେ। ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକ ଜଣକୁ ଗିରଫ, ଯୁବକ ଜଣକୁ ତାଙ୍କ ହେଫାଜତକୁ ନେଇଛନ୍ତି, ଯାହାକି ଆଜି ସେଇ ଘଟଣାସ୍ଥଳରେ ବାଲେଶ୍ୱର ଏସପି ରାଜ ପ୍ରସାଦ ଏବଂ ଏସଡିପିଓ ଶୁଭ୍ରାଂଶୁ ଶେଖର ନାୟକ ଏବଂ ଅତିରିକ୍ତ ଏସପି ନିରଞ୍ଜନ ବେହେରା ଘଟଣାସ୍ଥଳରେ ପହଞ୍ଚି ଟିକନିକ ସବୁ ଦିଗକୁ ତଦନ୍ତ କରୁଛନ୍ତି। କେଉଁଠି ଘଟଣା ଘଟିଥିଲା, କିଭଳି ଭାବରେ ଘଟିଥିଲା, ଏ ଘଟଣାରେ ଆଉ କେହି ସମ୍ପୃକ୍ତ ଅଛନ୍ତି କି ନାହିଁ ଏବଂ ଯେଉଁ ଜାଗାରେ ଘଟଣା ଘଟିଥିଲା ସେ ସ୍ଥାନରେ ଟିକନିକ ତଦନ୍ତ କରିବା ସହିତ ଗ୍ରାମବାସୀଙ୍କୁ ପଚରା ଉଚରା ମଧ୍ୟ କରୁଛନ୍ତି।